ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଏଇଭଳି ପରିବା ପକାଇକି ଆପଣ ଯଦି ଗୋଟେ ରୋଲ୍ ବନେଇକି ଖାଉଛନ୍ତି ନା, ବହୁତ ବଢ଼ିଆ ଲାଗିବ। ଏବେ ତ ବଢ଼ିଆ ବଢ଼ିଆ ଫ୍ରେଶ୍ ପତ୍ରକୋବି ଆସିଲାଣି। ଆପଣ ନିଶ୍ଚୟ ପତ୍ରକୋବିରେ ଆପଣ ଏ ରେସିପିକି କରନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଘରେ ଟିଫିନରେ ପିଲାଙ୍କୁ ଦେବା ପାଇଁ ମାନେ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି କୋବି ଦେଖନ୍ତୁ, ମୁଁ କାଟି ଦେଇଥିଲି ସରୁ ସରୁ କରି। କୋବି ଆଉ ଗାଜରକୁ ମୁଁ କାଟି ଦେଇଥିଲି, କାଟିକି ଧୋଇକି ବି ନେଇ ଆସିଛି। ତା ଦେହରେ ଆମେ କ'ଣ କରିବା ନା, ଟିକେ ଲୁଣ ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇକି 10 ମିନିଟ୍ ଖଣ୍ଡେ ଆମେ ରଖିଦେବା। କାରଣ ଲୁଣ ପକାଇଦେଲେ କ'ଣ ହେବ ନା, ମାନେ ପରିବା ଦେହରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିଟା ଯଦି ରହିବ ନା, ସେ ରୋଲଟା ଭାଙ୍ଗିଯିବ, ମାନେ ଭଲ ହେବନି। ସେଥିପାଇଁ ପାଣି ଆମେ ଟିକେ ଲୁଣରେ ତାକୁ ଗୋଳେଇ ଗାଳେଇକି ରଖିଦେବା, ପଛରେ ତାକୁ ଚିପୁଡ଼ିବା। ଏପଟେ ଆମେ ଅଟାରେ, ଯେଉଁ ଅଟାରେ ତ ଆମେ କରିବା, ମୁଁ ଏଠି 2 ବାଉଲ ଅଟା ନେଉଛି। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା, କାରଣ ରୋଲ୍ ତ ଆମେ ଅଟାରେ ବନେଇବା। ସେଥିପାଇଁ 2 ବାଉଲ ଅଟା ନେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଇବା। ତେଲ ଟିକେ ପକାଇଦେବା, 2 ଚାମଚ ଖଣ୍ଡେ ତେଲ ଆମେ ପକାଇବା। ତେଲ ପକାଇ ସାରିଲା ପରେ ଟିକେ କଳା ଜିରା ପକାଇକି କ'ଣ କରିବ ନା, ହାତରେ ଟିକେ ଘଷି ଦେଇକି ତାକୁ ପକାଇବେ, କାରଣ ବାସ୍ନାଟା ଭଲ ହେବ। ଆଉ ଜୁଆଣି ବି ଟିକେ ପକାଇବେ ଅଧ ଚାମଚ। କଳା ଜିରା, ଜୁଆଣି ପକାଇକି ଆପଣ ଅଟାଟା ଚକଟିକି ତାକୁ ପୁରା ରେଡ଼ି ରଖି, ମୁଁ ଏଠି ଜୁଆଣି ଟିକେ ପକାଇ ଦେଉଛି ଅଧ ଚାମଚ ଖଣ୍ଡେ। ତାକୁ ବି ହାତରେ ଭଲ ଭାବରେ ଘଷିଦେବା। ଘଷିକି ତାକୁ କ'ଣ କରିବା ନା, ପକାଇଦେବା ଅଟା ଦେହରେ। ତାପରେ କିଛି ପାଣି ଆମେ ଆସ୍ତେ ଆସ୍ତେ କରି ପାଣି ଦେବା। ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ତାକୁ ଆମେ ଚକଟିବା। ଯଦି ଆବଶ୍ୟକ ପଡ଼େ ପାଣି ଦେବା। ବର୍ତ୍ତମାନ ଚକଟିକି ମୁଁ ଏଠି ରଖିଦେଉଛି। ତାକୁ ଭଲ ଭାବରେ ଚକଟି ଚକଟି ଘୋଡ଼େଇକି ଆମେ ରଖିଦେବା। ଏପଟେ କୋବି ଦେଖନ୍ତୁ, କୋବିରୁ କେମିତି ପାଣି ବାହାରିଛି, ଦେଖନ୍ତୁ କେତେ ପାଣି ବାହାରିଛି। ଆମେ ଚୁପୁଡ଼ିକି ତାକୁ ଗୋଟେ ବାଉଲକୁ ନେଇ ଆସିବା। ସବୁଯାକ ଭଲ ଭାବରେ ଆମେ ଚୁପୁଡ଼ି ଦେବା, ଚୁପୁଡ଼ିକି ନେଇ ଆସିବା। ମୁଁ ଗୋଟେ ଚୁପୁଡ଼ିକି ଦେଖନ୍ତୁ ସବୁ ନେଇ ଆସିଲି। ନେଇ ଆସିବେ, ତା ଦେହରେ ଆମେ ଗୋଟେ ବଡ଼ ପିଆଜ ଆମେ ଗୋଟେ କାଟିକି ଚୁନ ଚୁନ କରିକି ପକାଇବା। କିଛି ଧନିଆ ପତ୍ରକୁ ଆମେ ପକାଇବା। ଧନିଆ ପତ୍ର ପକାଇଲେ କଞ୍ଚା ଲଙ୍କା 3ଟା ଖଣ୍ଡେ କାଟିକି ଆମେ ପକାଇବା, ଛୋଟ ଛୋଟ କରି କାଟିକି ପକାଇବା। ଆପଣ ଟିକେ ଲଙ୍କା ଟିକେ କମ୍ ବେଶୀ କରିପାରିବେ। ମୁଁ ଟିକେ ଚାଟ୍ ମସଲା ଏଠି ଗୋଟେ ଚାମଚରେ ଚାମଚେ ପକାଉଛି। ହଳଦୀ ଗୁଣ୍ଡ 2-3 ପିସ୍ ଖଣ୍ଡେ ଆପଣ ନେଇକି ପକାଇବେ, ବେଶୀ ହଳଦୀ ପକାଇବେନି। ମୁଁ ଏଠି ଗରମ ମସଲା ଚାମଚେ ପକାଇ ଦେଉଛି, ଟିକେ ଜିରା ପାଉଡ଼ର ଚାମଚେ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇକି ତାକୁ ରଖିଦେବା। ଆମେ ଲୁଣ ବିଲକୁଲ ପକାଇବାନି, ଲୁଣ ପୁରା ଲାଷ୍ଟକୁ ପକାଇବା। ମୁଁ ଭଲ ଭାବରେ ତାକୁ ଗୋଳେଇକି ଆମେ ରଖିକି ତାକୁ ଆମେ କଞ୍ଚାରେ ଜମା ଦେବାନି ପରଟାରେ। ଆମେ କ'ଣ କରିବା, ଟିକେ ନାକୁ କୋବିଟାକୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ କ'ଣ ନା ରୋଲଟା ବହୁତ ଟେଷ୍ଟ ଲାଗିଥାଏ। ଆମେ ଭଲ ଭାବରେ ତାକୁ ଭାଜିଦେବା, ହାଇ ଫ୍ଲେମ୍ରେ ଭାଜିଦେବା। 2 ଚାମଚ ଖଣ୍ଡେ ଟିକେ ଟମାଟୋ କ୍ୟାଚଅପ୍ ପକାଇଦେବା। ପକାଇକି ଆମେ ଭାଜିଦେବା। ତଥାପି ଆମେ ଲୁଣ ପକାଇବାନି, ଲୁଣ ପୁରା ପଛରେ ପକାଇବା। ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଭାଜିକି ଆମେ ଦେଖନ୍ତୁ ହେଇଗଲାଣି, ଆମେ କାଢ଼ିଦେବା। ମୁଁ ଏଠି ଗୋଟେ ଡେକ୍ଚିରେ ଦେଖନ୍ତୁ ପାଣି ଏଠି ବସେଇ ଦେଇଛି, ଅଧ ଡେକ୍ଚି ଖଣ୍ଡେ ପାଣି ବସେଇ ଗରମ ହେବା ପାଇଁକା। ତା ପୂର୍ବରୁ ଆମେ ରୋଲଟା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଯେଉଁ ଅଟା ଚକଟି ରଖିଥିଲି ବଢ଼ିଆ ନରମ ହେଇଯାଇଛି। 10 ମିନିଟ୍ ରଖିଲା ପରେ ମୁଁ ତାକୁ ଗୋଟେ ବଡ଼ ଗୋଳା କରିକି ଆମେ ନେଇ ଆସୁଛି, କାରଣ ଆମେ ଯେଉଁ ରୋଲ୍ ବନେଇବା ଗୋଟେ ବଡ଼ ମୋଟା ଗୋଳାଟେ କରିକି ନେଇ ଆସିବା। ତା ଦେହରେ କିଛି ଅଟା ଚୁନା ପକାଇକି ତାକୁ ଭଲ ଭାବରେ ଗୋଟେ ବେଲି ଦେବା। ଆପଣ ପୁରା ଭଲକିନା ତାକୁ ଗୋଟେ ଗୋଲ କରିକି ଗୋଟେ ବଢ଼ିଆ କରି ଗୋଟେ ରୁଟି ଭଳିଆ ଆପଣ ବନେଇ ଦିଅନ୍ତୁ। ମୁଁ ଏଇଭଳି ଭାବରେ ଦେଖନ୍ତୁ ପୁରା ରୁଟି ଭଳିଆ ତାକୁ ବନେଇଦେଲି। ତା ଦେହରେ ଆମେ ଯେଉଁ ମସଲାଟା ଯେଉଁ ରେଡ଼ି କରିଥିଲେ, ସେ ଷ୍ଟଫିଂଟା ଏତିକି ବେଳେ ଆମେ ଲୁଣ ପକାଇବା। ଅଧ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ସେ ରୁଟି ଦେହରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଆପଣ ଯେତେ ଅଧିକା ଚାହିଁବେ ପକାଇ ପାରିବେ, କିଛି ବି ଅସୁବିଧା ହେବ ନାହିଁ। ମୁଁ ଏଠି ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେଉଛି। କରିକି ତାକୁ ଆମେ ରୋଲ୍ ଟାଇପ୍ର ଏମିତି ବୁଲେଇଦେବା। ଆଉ ରୋଲ୍ ଟାଇପ୍ର ବୁଲେଇକି କ'ଣ କରିବେ ନା, ଦୁଇ ସାଇଡ଼୍ରେ ତାକୁ ଭଲ ଭାବରେ କ'ଣ କରିବେ ନା ଫୋଲ୍ଡିଂ କରିଦେବେ, କାଳେ ଫିଟିଯିବ କି କ'ଣ ହେଇଯିବ। ସେଥିପାଇଁ ତାକୁ ଦୁଇ ମୁଣ୍ଡକୁ ତାକୁ ଭଲ ଭାବରେ ତାକୁ ହାତରେ ତାକୁ ଏମିତି ଏମିତି ଫୋଲ୍ଡିଂ କରିଦେବେ। ଦୁଇ ସାଇଡ଼୍ ଏଠି ଦେଖନ୍ତୁ, ଏମିତି ତାକୁ ଭିତରେ ଭଲ ଭାବରେ ତାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିଦେଲେ ବାସ୍ ରହିଲା। ତାକୁ ଏପଟେ ବି ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିଦେବେ। ଏପଟେ ଭଲ ଭାବରେ ପ୍ରେସ୍ କରିକି ତାକୁ ଆମେ ରଖିଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା, ପୁରା ମାନେ ରୋଲ୍ ତିଆରି ହେଇଗଲା। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ସେମିତିଆ କରୁଛି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରୁ ଫୋଲ୍ଡିଂ କରିକି ଆମେ ରଖିଦେବା। କରିକି ତା ପଛପଟେ ଏମିତି ପ୍ରେସ୍ କରିଦେବା। ଆମର 2ଟା ରୋଲ୍ ପୁରା ରେଡ଼ି ହେଇଗଲା। ଆମେ ତାକୁ ବର୍ତ୍ତମାନ କାଟିବା ଏନେ। ମୁଁ ଏଠି ଛୁରୀ ସାହାଯ୍ୟରେ ତାକୁ ଏନେ 3 ପିସ୍ କରିଦେଉଛି।
ଆଉ ସେ ଜମା ବି ବିଲକୁଲ ଲାଗିବନି, କାରଣ ଆମ ପରିବା ତ ଭଲ ଭାବରେ ପାଣି ବାହାର କରିଦେଇଥିଲେ, ତାପରେ ତାକୁ ଭଲ ଭାବରେ ଭାଜିଥିଲେ କି ପୁରା ଶୁଖିଲା ଶୁଖିଲା ହେଇକି ରହିଛି, କିଛି ବି ଖରାପ ହେଇନି ଆଉ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ରେସିପିକି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସେୟାର କରିନାହାନ୍ତି ଭିଡ଼ିଓ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଯେଉଁ ପାଣି ଆମେ ବସେଇଥିଲେ ଗରମ ପାଣି, ତା ଦେହରେ ଆମେ ପରିବା ଯେଉଁ ଛଣା ଦେହରେ ତା ଦେହରେ ଭଲ ଭାବରେ ଆପଣ କ'ଣ କରିବେ, ତେଲ ଆଗ ମାରିଦେବେ। ତେଲ ମାରିକି ଆମର ସେଇଟାକୁ ରଖିକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଘୋଡ଼େଇକି 10 ମିନିଟ୍ ପରେ ଆପଣ କାଢ଼ିବେ, ଦେଖିବେ ପୁରା ମାନେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ପୁରା ହାତକୁ କିଛି ବି ଲାଗୁନି। ଆପଣ ଏଇଭଳି ଭାବରେ ଦେଖନ୍ତୁ, ଆସ୍ତେ ଆସ୍ତେ କରି କାଢ଼ି ଦିଅନ୍ତୁ ସବୁଯାକ। ଏମିତି ବି ଖାଇଲେ ଭଲ ଲାଗିବ ଟମାଟୋ ସସ୍ ସାଙ୍ଗରେ। ଆମେ ଯଦି ଟିକେ ତାକୁ ଫ୍ରାଏ କରିଦେବା, ଆଉ ତା ଦେହରେ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଆମେ ତାକୁ କାଢ଼ି ସାରିଲା ପରେ ଟିକେ ତେଲରେ ଆମେ ତାକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜିଦେଲେ ଆମର ପୁରା ପରିବା ପକା ରୋଲ୍ ପୁରା ରେଡ଼ି ହେଇଗଲା। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଭଲ ଭାବରେ ବୁଲେଇ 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 ତାକୁ ଭଲରେ ସେକିବେ। ଆମର ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାକୁ ଟମାଟର କ୍ୟାଚଅପ୍ ସହିତ ଆପଣ ନିଶ୍ଚୟ ସର୍ଭ କରି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ବହୁତ ବଢ଼ିଆ ଲାଗିବ ରେସିପିଟି, ବଡ଼ ସାନ ସମସ୍ତେ ଖାଇବେ, ବହୁତ ବଢ଼ିଆ ଲାଗିବ ଖୁସିରେ। ଆପଣ ନିଶ୍ଚୟ ଥରେ ଘରେ କରିକି ଟ୍ରାଏ କରି ଖାଆନ୍ତୁ। ଏବେ ତ ପତ୍ରକୋବି, ଗାଜର ସବୁ ଏବେ ବଢ଼ିଆ ଫ୍ରେଶ୍ ଫ୍ରେଶ୍, ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thanks for watching.